ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନଙ୍କ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆସିଯାଇଛି Office of the Collector, District Magistrate ନୂଆପଡ଼ାଙ୍କ ତରଫରୁ ମିଶନ ଶକ୍ତିର 383 323ର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର SS Nuapada ଡିଡବ୍ଲ୍ୟୁଙ୍କୁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ନୂଆପଡ଼ାଙ୍କୁ ଦିଆଯାଇଛି। Women SHG, women self help ଗ୍ରୁପକୁ uniform distribution ପାଇଁ ଦେବା ପାଇଁ କୁହାଯାଇଛି, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ରହୁଛି। ଟାର୍ଗେଟ୍ ୱାଇଜ୍ ଦିଆଯିବାକୁ ନିଷ୍ପତ୍ତି କରାଯାଇଛି ମିଶନ ଶକ୍ତି ମାଧ୍ୟମରେ ସ୍କୁଲ ୟୁନିଫର୍ମ ଗୁଡ଼ିକୁ। Ensure quality of uniforms. The DPC Mission Shakti is directed to check the availability of Mission Shakti group who have expertise in stitching uniform. ଯେଉଁମାନେ ସିଲେଇ କରିବାରେ ଏକ୍ସପର୍ଟ ରହିଛନ୍ତି, ସେମାନଙ୍କୁ ୟୁନିଫର୍ମ ଯୋଗାଣ ପାଇଁ ସୁଯୋଗ ଦିଆଯିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ପରିବର୍ତ୍ତନ ଆସୁଛି ପୋଷାକ ବିତରଣରେ। ଇଏ ଲିଷ୍ଟ ମଧ୍ୟ ଦିଆଯାଇଛି, ଆପଣମାନଙ୍କୁ ଗୋଟେ କମିଟି କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କମିଟି ପରେ ଯେଉଁ ଗୋଷ୍ଠୀକୁ ଦିଆଯିବ, ସେଇ ଗୋଷ୍ଠୀ ହିଁ ଏ କାର୍ଯ୍ୟ କରିବା ପାଇଁ ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ରେଟ୍ ତ କେଉଁ କେଉଁ କମ୍ପାନୀର କପଡ଼ା ମଧ୍ୟ ଦେବେ, ତ ନିଶ୍ଚିତ ଭାବେ ସେଥିପାଇଁ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଟେଣ୍ଡର ଡକାଯାଇଛି ଏବଂ ଟେଣ୍ଡର ଦେଖନ୍ତୁ ଏମିତି କେମିତି ହେଇଛି। ଡିଓଙ୍କ ଠାରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜଣେ ନୋଡ଼ାଲ ହେଡ଼ମାଷ୍ଟର ରହିଛନ୍ତି, CRCC ରହିଛନ୍ତି, ତ CDPO Nuapada, ସମସ୍ତେ ଇଏ ସିଲେକ୍ସନ୍ କରିଛନ୍ତି। ଦେଖନ୍ତୁ କେତୋଟି ସିଲେକ୍ସନ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାୟଗଡ଼ା district 2800 grade pay teachers association ତରଫରୁ ମହାଶୟ ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟର revised pay scale of ₹5200, ଯେଉଁଟାକି 2800 ORSP rule 2018 8 ଅନୁସାରେ ଥିଲା। ଆନାମଲାଇ କମିଟି କଥା କୁହାଯାଇଛି। ନିବେଦ୍ୟର ଅଭିପ୍ରାୟ, ଆମେ New Aided High School level V B level B scale of pay 2800ରେ ଥିଲୁ। ଆବେଦନ କରୁଛି କି 16 ବର୍ଷ ହେଲା ଆମେ ORSP rule 2008ର ଷଷ୍ଠ ବେତନର ଅସଙ୍ଗତ ଦରମାକୁ ପାଇ ଆସୁଅଛୁ। ଆମ୍ଭକୁ ଷଷ୍ଠ ବେତନ ଦରମା ପ୍ରଦାନ ସମୟରେ ଷଷ୍ଠ ବେତନ ଇନିସିଆଲ୍ ପେ ଦରମା ପ୍ରଦାନ କରାଯାଇଛି। ଆମକୁ revised scale of pay under ORSP rule 2008 ମୁତାବକ ଦରମା ପ୍ରଦାନ କରାଯାଉ ନାହିଁ। ପ୍ରକାଶ ଥାଉ କି ଆମେ କାର୍ଯ୍ୟ କରୁଥିବା ନ୍ୟୁ ଆଡେଡ଼ ହାଇସ୍କୁଲରେ ସମସ୍ତ ଶିକ୍ଷକ ଓ କର୍ମଚାରୀ ORSP rule 2008 ଷଷ୍ଠ ବେତନର ରିଭାଇଜ୍ ସ୍କେଲ୍ ଦରମା ପାଉଥିବା ବେଳେ ଆମ୍ଭେ ଲେବୁଲ୍ 8ରେ କେବଳ ପାଉଛୁ। ଶିକ୍ଷକ ORSP rule 2000 ଷଷ୍ଠ ବେତନର ରିଭାଇଜ୍ ସ୍କେଲ୍ ପାଇନାହୁଁ। 1/1/22 ଠାରୁ ORSP rule 2017 ଅନୁଦାନ ଆମ୍ଭ ବିଦ୍ୟାଳୟରେ ଲାଗୁ ହୋଇଥିବାରୁ ORSP rule 2017 pay ମ୍ୟାଟ୍ରିକ୍ସର cell 3 ରିଫିକ୍ସ ହୋଇଥିବା ବେଳେ ଅନ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀ ସେଲ୍ 14ରେ ରିଫିକ୍ସ ହୋଇଛନ୍ତି, ଯାହାଦ୍ୱାରା ସେଭେନ୍ଥ ପେ ମ୍ୟାଟ୍ରିକ୍ସ ସେଲ୍ରେ ଅଧିକ ଫରକ ପଡ଼ୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଡ଼େଡ଼ ହାଇସ୍କୁଲ ଓ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏହିଭଳି ସେଲ୍ ଗୁଡ଼ିକର ଫରକ ନାହିଁ। ଏଣୁ ବିନୀତ ଅନୁରୋଧ କରୁଛି, ବିଦ୍ୟାଳୟରେ ଏକ ସାଙ୍ଗରେ ଦରମା ପାଇ କାର୍ଯ୍ୟ କରି ଆସୁଥିବା ଲେବୁଲ୍ 9ର ସମସ୍ତ DGT ଏବଂ ଲେବୁଲ୍ 1ର ସମସ୍ତ ପିଅନ କର୍ମଚାରୀମାନଙ୍କୁ revised scale of under ORSP rule 2008 revised ହାରରେ ପ୍ରଦାନ କରାଯାଉଥିବା ଦରମାକୁ ଆଧାର କରି ଆମ ସ୍କେଲ୍ ଅଫ୍ ପେକୁ ରିଭିଜନ୍ କରାଯାଇ ORSP rule 2008 ଷଷ୍ଠ ବେତନ ରିଭାଇଜ୍ ଦରମା ପ୍ରଦାନ କରାଯାଉ। ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଆନୋମାଲି କମିଟି ଜରିଆରେ ଆମର ଏ ଅସଙ୍ଗତ ସ୍କେଲ୍କୁ ରିଭିଜନ୍ କରାଯିବାର ସହ ଆମର 16 ବର୍ଷର ଏହି ସମସ୍ୟାକୁ ସମାଧାନ କରାଯାଉ। ତ ନିଶ୍ଚିତ ଭାବରେ ରାୟଗଡ଼ା district 2800 grade pay teachers association ତରଫରୁ ଇଏ ରହିଛି ମୁଦ୍ଦା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଛି କୋର୍ଟର ରାୟ, ଜଷ୍ଟିସ୍ ଆର୍ ମହାଦେବନ ଏବଂ and Mohammad Shafiq. However, it is made clear that teachers must clear TET for their promotional prospect. Promotional prospect ପାଇଁ ଟିଚର TET clear କରିବା ଦରକାର। They struck down 2020 rule prescribing a pass in TET only for direct recruitment to the post of BT assistant, not for promotion. Direct recruitment ପାଇଁ ଯଦି ଦରକାର ବୋଲି କହିଛନ୍ତି, ତାହା ପ୍ରମୋସନ୍ ପାଇଁ ବୋଲି ଦରକାର ନୁହେଁ ବୋଲି କହୁଛନ୍ତି ଯାହା। The judges said TET must be made mandatory even for promotion to the post of BT assistant from a secondary grade teacher post and for further promotion to the post of headmaster. Clearing the test would not be mandatory only for continue in service without promotion. ଯିଏ କଣ୍ଟିନ୍ୟୁ କରିବେ ୱିଦାଉଟ୍ ପ୍ରମୋସନରେ, ସେମାନଙ୍କ ପାଇଁ TETର ଆବଶ୍ୟକତା ନାହିଁ। ଭଲ ଭାବେ ଶୁଣି ରଖନ୍ତୁ, ଥମ୍ବନେଲରେ ଯାହା ଦେଇଛି ସେୟା ହିଁ କହୁଛି। TETର ଆବଶ୍ୟକତା ନାହିଁ ପୁଣି ଅଛି। କାହା ପାଇଁ ଆବଶ୍ୟକତା ନାହିଁ? ଯେଉଁମାନେ ୱିଦାଉଟ୍ ପ୍ରମୋସନରେ କଣ୍ଟିନ୍ୟୁ କରିବେ, ସେମାନଙ୍କ ପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ ପ୍ରମୋସନ୍ ପାଇଁ ଚାହିଁବେ, ସେମାନଙ୍କୁ ଦରକାର। They delivered the verdict of the benches cases while Director of School Education filed the writ appeal against a single judge's order not to disturb teachers who were appointed before 2011 and not clear TET. ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ମନା କରିଥିଲେ। A few individual candidates and an association of teachers had moved court. All the cases were heard together. ସବୁ ଶୁଣାହେଲା ଏକତ୍ର। 132 ପେଜ୍ର ଭର୍ଡିକ୍ଟରେ ଜଷ୍ଟିସ୍ ମହାଦେବନ କହିଛନ୍ତି, NCTE notification issue କରିଥିଲେ 23 ଅଗଷ୍ଟ 2010ରେ। ଟିଚର ହେବା ପାଇଁ କ୍ୱାଲିଫିକେସନ୍ ରହିବ ମିନିମମ୍ 1 ଟୁ VIII ପାଇଁ ଫ୍ରି କମ୍ପଲସରି ଏଜୁକେସନ୍ ଆକ୍ଟ ଅନୁସାରେ। ସବସିକ୍ୱେଣ୍ଟଲି ଜୁଲାଇ 29 2011ରେ କ'ଣ କରିଥିଲେ ନା ଆମେଣ୍ଡମେଣ୍ଟ ମଧ୍ୟ କରିଥିଲେ, କମ୍ପଲସରି ସମସ୍ତଙ୍କ ପାଇଁ, ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ଟିଚିଂ କରିବେ, will teach, କେବଳ ରିକ୍ରୁଟମେଣ୍ଟ ପାଇଁ ନୁହେଁ। The Teachers Recruitment Board made as nodal agency for conducting of TET in Tamil Nadu. ତାମିଲନାଡ଼ୁରେ TET ମଧ୍ୟ ହୋଇଥିଲା। Since several dispute had arisen pursuant to the notification, with hundreds of teachers facing the threat of losing their jobs, ଯେହେତୁ ହଜାର ହଜାର ଟିଚର ଜବ୍ ହରାଇବାର ଆଶା କରାଯାଉଛି non clearance of TET, the judges made it clear that all those appointed before July 29 11 would be exempt from passing TET. Passing TET ରୁ exempt ହେବେ for the purpose of continuance in their post without promotion. Promotion ବିନା ସେମାନଙ୍କୁ exempt କରାଯିବ, କଣ୍ଡିସନ୍ ରଖିଲେ। Further, taking note of a complaint that the TET was not being conducted periodically and recruitment had not taken place for many years, the judges directed to state government to conduct the test regularly and fill vacancy through direct recruitment as well as promotion. Promotion ଏବଂ direct recruitment ରେ ନିଆଯାଉ, vacancy fill up କରାଯାଉ among TET qualified candidates. ତ ନିଶ୍ଚିତ ଦେଖନ୍ତୁ, ଏକ୍ଜାମ୍ଟ ମଧ୍ୟ କୋର୍ଟ ମଧ୍ୟ ରାଜି ଏକ୍ଜାମ୍ଟ କରିବା ପାଇଁ, କିନ୍ତୁ ସେଇ ଟ୍ରାକ୍ ଚେଞ୍ଜର କଥା ଯେଉଁ ହେଉଛି, ଟ୍ରାକ୍ ଚେଞ୍ଜ କରନ୍ତୁ ନାହିଁ। କୌଣସି ପ୍ରମୋସନରେ ଭାଗ ନ ନେଲେ ଆପଣମାନଙ୍କୁ OTET ବା TETରୁ ଏକ୍ଜାମ୍ପସନ୍ ମିଳିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।